Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିକେ ଏବଂ ଜିଏସ୍ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following rivers is not the tributary of Yamuna? କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ୟମୁନାର ଉପନଦୀ ନୁହେଁ? ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଗଣ୍ଡକ। ଗଣ୍ଡକ କାହାର ଟ୍ରିବ୍ୟୁଟାରୀ? ଗଣ୍ଡକ ହେଉଛି ଗଙ୍ଗେଜର। ଗଙ୍ଗେଜ ଯେଉଁ ରହିଛି ଚାମ୍ବଲ, ବେଟୁଆ, କେନ୍, ଏ ତିନୋଟି ନଦୀ ୟମୁନାର ଟ୍ରିବ୍ୟୁଟାରୀ ବା ଉପନଦୀ, କିନ୍ତୁ ଗଣ୍ଡକଟା ୟମୁନାର ଟ୍ରିବ୍ୟୁଟାରୀ ବା ଉପନଦୀ ନୁହେଁ। ଗଣ୍ଡକ ହେଉଛି ଗଙ୍ଗେଜର tributary. Next, who was the first female governor of India? ଭାରତରେ ପ୍ରଥମ ମହିଳା ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ତ ଇଣ୍ଡିଆରେ ପ୍ରଥମ ଫିମେଲ୍ ଗଭର୍ଣ୍ଣର ଥିଲେ ସରୋଜିନୀ ନାଇଡୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is called the custodian of the constitution in India? ଭାରତର ସମ୍ବିଧାନରେ ସଂରକ୍ଷକ କାହାକୁ କୁହାଯାଏ? କଷ୍ଟୋଡ଼ିଆନ ମାନେ ହେଉଛି ସଂରକ୍ଷକ। ଏହାର ସଠିକ୍ ଆନ୍ସରଟି ହେଉଛି ଦ ସୁପ୍ରିମକୋର୍ଟ। ଭାରତରେ ସମ୍ବିଧାନର ସଂରକ୍ଷକ ସୁପ୍ରିମକୋର୍ଟକୁ କୁହାଯାଏ। Next, the salary and allowances of the governor are charged to? ରାଜ୍ୟପାଳଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ମିଳିଥାଏ ସେଟା କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି the consolidated fund of the state. ରାଜ୍ୟପାଳଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ମିଳିଥାଏ ସେଇଟା ଷ୍ଟେଟ୍ର କନସୋଲିଡେଟେଡ୍ ଫଣ୍ଡରୁ ମିଳିଥାଏ। Next, right to privacy comes under? Right to privacy କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Article 21। Right to privacy Article 21 ଅଣ୍ଡରରେ ଆସୁଛି। Next, which dynasty came to power in India after the Tughlaq dynasty? Tughlaq dynasty ପରେ ଇଣ୍ଡିଆରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦ ସଇଦ୍ସ। ତ ଦେଖନ୍ତୁ, ଦିଲ୍ଲୀ ସୁଲତାନେଟ୍ରେ ଟୋଟାଲ ପାଞ୍ଚଟି ଡାଇନାଷ୍ଟି ଥିଲେ। ସେଗୁଡ଼ିକ ହେଉଛି S, K, T, S, L। ପ୍ରଥମ ଏସ୍ରେ ହେଉଛି ସ୍ଲାଭ ଡାଇନାଷ୍ଟି, ତାପରେ ଖିଲଜି ଡାଇନାଷ୍ଟି, ତାପରେ ତୁଗଲକ ଡାଇନାଷ୍ଟି, ତାପରେ ସଇଦ ଡାଇନାଷ୍ଟି, ତାପରେ ଲୋଦି ଡାଇନାଷ୍ଟି। ତ ଆମକୁ କ୍ୱେଶ୍ଚନରେ ପଚାରିଛି ତୁଗଲକ ଡାଇନାଷ୍ଟି ପରେ, ତ ଇଏ ହେଉଛି ତୁଗଲକ ଡାଇନାଷ୍ଟି। ୟା ପରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା ନା ସଇଦ ଡାଇନାଷ୍ଟି। ତ ଆନ୍ସର ହେଇଯିବ the Sayyid. Next, who had given the title of Mahatma to Gandhi? ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟିଲ୍ କିଏ ଦେଇଥିଲେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟିଲ୍ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସିଥାଏ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। Next, Earth is also known as? ପୃଥିବୀକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲୁ ପ୍ଲାନେଟ୍। ତ ପୃଥିବୀକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା due to presence of water. Due to presence of water. ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ସେଥିପାଇଁ ପୃଥିବୀକୁ କୁହାଯାଏ blue planet. Next, the term of a governor is? ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଇୟର୍ସ। ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ?
ମିନିମମ୍ ଏଜ୍ ଦରକାର ହେଇଥାଏ 35 ବର୍ଷ, ଠିକ୍ ଅଛି। ତ ମନେ ରଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ, ଠିକ୍ ଅଛି। Next, Indian citizenship is granted by, ଭାରତୀୟ ନାଗରିକତା କାହା ଦ୍ୱାରା ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି the Ministry of Home Affairs। ଭାରତୀୟ ନାଗରିକତା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ପ୍ରଦାନ କରାଯାଇଥାଏ। Next, Motilal Nehru presided over the Congress session of 1919 held at? ତ 1919ରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା, ସେଥିରେ ଯେଉଁ ମୋତିଲାଲ ନେହେରୁ ସଭାପତିତ୍ୱ କରିଥିଲେ, ତ ସେଇ କଂଗ୍ରେସ ସେସନ୍ଟା କେଉଁଠାରେ ହେଇଥିଲା ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅମୃତସର। 1919ରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା, ତ ସେଇଟା ଅମୃତସରଠାରେ ହେଇଥିଲା, ଠିକ୍ ଅଛି। ସେଥିରେ ସଭାପତିତ୍ୱ କିଏ କରିଥିଲେ ନା ମୋତିଲାଲ ନେହେରୁ। Next, Kanchenjunga National Park is in? Kanchenjunga National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ। କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ରହିଛି ସିକିମରେ। Next, which is the longest national highway in India? ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି NH 44। ତ NH 44ର ଲେନ୍ଥ କେତେ ନା ପାଖାପାଖି 3745 କିଲୋମିଟର, ଠିକ୍ ଅଛି। କେଉଁଠାରୁ କେଉଁଠାକୁ କନେକ୍ଟ କରୁଛି ନା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଠିକ୍ ଅଛି। କନ୍ୟାକୁମାରୀ। ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ହେଉଛି NH 44, connect କରୁଛି ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଲେନ୍ଥ ହେଉଛି 3745 କିଲୋମିଟର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, Gandhiji started the non cooperation movement in? Gandhiji non cooperation movement କେତେ ମସିହାରେ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1920, ଠିକ୍ ଅଛି। ତ ଦେଖନ୍ତୁ, ଗାନ୍ଧିଜୀ ଇଣ୍ଡିଆରେ ଟୋଟାଲ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ବଡ଼ ଆଉ ତିନୋଟି ଛୋଟ। ପ୍ରଥମେ କରିଥିଲେ 1917ରେ ଚମ୍ପାରଣ ଆନ୍ଦୋଳନ, ଠିକ୍ ଅଛି। ତାପରେ 1918ରେ କରିଥିଲେ ଖେଡ଼ା ଆନ୍ଦୋଳନ। ତାପରେ ପୁଣି ସେଇ 1918ରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ। ତାପରେ 1920ରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ, ଠିକ୍ ଅଛି। ତାପରେ 1930ରେ କରିଥିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଠିକ୍ ଅଛି। ତାପରେ 1942ରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଠିକ୍ ଅଛି, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କୁହାଯାଏ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ କରିଥିଲେ? 1920 ହେଇଯିବ ଆନ୍ସର, ଠିକ୍ ଅଛି। ଇଣ୍ଡିଆରେ ଗାନ୍ଧିଜୀ ଟୋଟାଲ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ଛୋଟ ଆନ୍ଦୋଳନ, ତିନୋଟି ବଡ଼, ଠିକ୍ ଅଛି। ପ୍ରଥମେ କରିଥିଲେ 1917ରେ ଚମ୍ପାରଣ ଆନ୍ଦୋଳନ, 1918ରେ ଖେଡ଼ା ଆନ୍ଦୋଳନ, ପୁଣି 1918ରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ତାପରେ 1920ରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ, 1930ରେ କରିଥିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942ରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ, ଠିକ୍ ଅଛି। Next, which of the following is the uppermost layer of the atmosphere? ଅଟମୋସ୍ଫିୟରରେ uppermost layer କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଏକ୍ସୋସ୍ଫିୟର। ତ ଦେଖନ୍ତୁ, ଅଟମୋସ୍ଫିୟର ଟୋଟାଲ ପାଞ୍ଚଟି ଲେୟର ରହିଛି। ସେଗୁଡ଼ିକ କ'ଣ କ'ଣ ନା ତଳ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର, ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର। କ୍ୱେଶ୍ଚନଟା କ'ଣ ପଚାରିଛି ନା ଅଟମୋସ୍ଫିୟରରେ ଅପରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏକ୍ସୋସ୍ଫିୟର ହେଇଯିବ, ଠିକ୍ ଅଛି। ତ ଅଟମୋସ୍ଫିୟର ବା ବାୟୁମଣ୍ଡଳରେ ଟୋଟାଲ ପାଞ୍ଚଟି ଲେୟର ରହିଛି। ସେଗୁଡ଼ିକ କ'ଣ କ'ଣ? ତଳ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର, ତା ଉପର ଲେୟରକୁ ମେସୋସ୍ଫିୟର, ତା ଉପର ଲେୟରକୁ ଥର୍ମୋସ୍ଫିୟର, ତା ଉପର ଲେୟରକୁ ଏକ୍ସୋସ୍ଫିୟର କୁହାଯାଏ। Next, the red, orange and yellow colours Of leaves are due to? ତ ପତ୍ରରେ ଯେଉଁ ରେଡ୍, ଅରେଞ୍ଜ ଆଉ ୟେଲୋ କଲର୍ ହେଇଥାଏ, ତ ସେଇଟା କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାରୋଟିନଏଡ଼୍ସ। ପତ୍ରରେ ଯେଉଁ ରେଡ୍, ଅରେଞ୍ଜ ଆଉ ୟେଲୋ କଲର୍ ହେଇଥାଏ, ସେଇଟା କାରୋଟିନଏଡ଼୍ ଦ୍ୱାରା ହେଇଥାଏ। Next, what are the products formed during photosynthesis? Photosynthesis ସମୟରେ କେଉଁ ପ୍ରଡ଼କ୍ଟର ଫର୍ମେସନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି glucose, water and oxygen. Photosynthesis ସମୟରେ ଗ୍ଲୁକୋଜ୍, ୱାଟର ଏବଂ ଅକ୍ସିଜେନର ଫର୍ମେସନ୍ ହେଇଥାଏ। Next, metals are placed on which side of the modern periodic table? Modern periodic ଟେବୁଲରେ କେଉଁ ସାଇଡ଼୍ରେ ମେଟାଲ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଫ୍ଟ ସାଇଡ଼୍। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ରାଇଟ୍ ସାଇଡ଼୍ରେ ରହିଛି ନନ୍ ମେଟାଲ, ଠିକ୍ ଅଛି, ନନ୍ ମେଟାଲ। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ମେଟାଲ ରହିଛି ଲେଫ୍ଟ ସାଇଡ଼୍ରେ ଆଉ ନନ୍ ମେଟାଲ ରହିଛି ରାଇଟ୍ ସାଇଡ଼୍ରେ। Next, which radioactive material is used to treat cancer? କ୍ୟାନ୍ସରକୁ treat କରିବା ପାଇଁ କେଉଁ ରେଡ଼ିଓ ଆକ୍ଟିଭ୍ ମେଟେରିଆଲ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋବାଲ୍ଟ 60। କ୍ୟାନ୍ସରକୁ ଟ୍ରିଟ୍ କରିବା ପାଇଁ କୋବାଲ୍ଟ 60 ରେଡ଼ିଓ ଆକ୍ଟିଭ୍ ମେଟେରିଆଲ ୟୁଜ୍ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which among the following is white phosphorus? ନିମ୍ନଲିଖିତ ମଧ୍ୟରୁ କାହାକୁ ହ୍ୱାଇଟ୍ ଫସ୍ଫରସ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି P4। P4କୁ ହ୍ୱାଇଟ୍ ଫସ୍ଫରସ୍ କୁହାଯାଏ। Next, which of the following metal is used for making aeroplane parts? Aeroplane part ତିଆରି କରିବା ପାଇଁ କେଉଁ ମେଟାଲ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଏରୋପ୍ଲେନ୍ ପାର୍ଟ ତିଆରି କରିବା ପାଇଁ ଆଲୁମିନିୟମ ମେଟାଲ ୟୁଜ୍ ହେଇଥାଏ। Next, which one of the following noble gases is not found in the atmosphere? କେଉଁ ନୋବେଲ ଗ୍ୟାସଟା ଆଟମୋସ୍ଫିୟରରେ ମିଳିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡନ୍। ଯେଉଁ ରହିଛି ଆର୍ଗନ୍, କ୍ରିପ୍ଟନ୍ ଆଉ ଜେନନ୍, ଏ ତିନୋଟି ନୋବେଲ ଗ୍ୟାସ୍ ଆଟମୋସ୍ଫିୟରରେ ମିଳିଥାଏ, କିନ୍ତୁ ରେଡନ୍ ଆଟମୋସ୍ଫିୟରରେ ମିଳିନଥାଏ। Next, angstrom is the unit of? କାହାର ୟୁନିଟ୍ ହେଉଛି ଆଙ୍ଗଷ୍ଟ୍ରମ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଭଲେନ୍ଥ। ୱେଭଲେନ୍ଥର ୟୁନିଟ୍ ହେଉଛି angstrom. Next, manometer is used to measure the? Manometer ଦ୍ୱାରା କ'ଣ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସର ଅଫ୍ ଲିକ୍ୱିଡ଼। ମାନୋମିଟର ଦ୍ୱାରା ଲିକ୍ୱିଡ଼ର ପ୍ରେସର ମେଜର କରାଯାଇଥାଏ। Next, GPS stands for? ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଜିପିଏସ୍ର ଫୁଲ୍ ଫର୍ମ ହେଉଛି global positioning system. Next, SI unit of surface tension is? Surface ଟେନସନ୍ର SI unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍ ପର୍ ମିଟର। ସର୍ଫେସ୍ ଟେନସନ୍ର ଏସ୍ଆଇ ୟୁନିଟ୍ ହେଉଛି newton per metre. Next, galena is an ore of? କାହାର ଓର୍ ହେଉଛି ଗ୍ୟାଲିନା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଡ୍। ଲିଡ୍ର ଓର୍ ହେଉଛି galena. Next, name the element used to make the coils used in water heaters. Water ହିଟରର coil କେଉଁ ଏଲିମେଣ୍ଟରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନିକ୍ରୋମ୍। ୱାଟର ହିଟରର କଏଲ୍ ନିକ୍ରୋମ୍ ଏଲିମେଣ୍ଟରେ ତିଆରି ହୋଇଥାଏ। Next, who invented dynamite? Dynamite କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲଫ୍ରେଡ୍ ନୋବେଲ। ଡାଇନାମାଇଟ୍ ଆଲଫ୍ରେଡ୍ ନୋବେଲ ଆବିଷ୍କାର କରିଥିଲେ। Next, which chemical is used to ripe mangoes artificially? ଆମ୍ବକୁ ଆର୍ଟିଫିସିଆଲି ପଚେଇବା ପାଇଁ କେଉଁ କେମିକାଲ ୟୁଜ୍ ହେଇଥାଏ?
ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାଲସିୟମ୍ କାର୍ବାଇଡ୍। ଆମ୍ବକୁ ଆର୍ଟିଫିସିଆଲି ପଚେଇବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ କେମିକାଲ ୟୁଜ୍ ହେଇଥାଏ। Next, which one of the following is also known as quick silver? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱିକ୍ ସିଲଭର କୁହାଯାଏ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।